ବୃକ୍ଷ। ତମେ ମନରେ ଗଲାବେଳକୁ ଯାହା ଭାବୁଛ ସେ ଗଛ ସେଇଭଳିଆ ହେଇଗଲାଣି, ଫଳ ସେମିତି ମିଳିଲାଣି। ତେଣୁ ହେ ପ୍ରଭୁ, ତମେ ଯେଉଁ ଏ ବଡ଼ଦାଣ୍ଡରେ ଯାତ୍ରା କରୁଛ, ତମେ ତ କଳ୍ପବୃକ୍ଷର ଯାତ୍ରା, ନିଜେ ଦାରୁମୟ ହେଇଯାଇଛ। ଦାରୁମୟ ତ ନୁହେଁ, ତମେ ହେଉଛ କଳ୍ପବୃକ୍ଷ। ତମେ ବଳଭଦ୍ର ରଥ ରୂପରେ ଆରୋହଣ କରିକିରି ହେ କଳ୍ପବୃକ୍ଷ ଶରଧାବାଲିକୁ ଆନନ୍ଦର କଲ୍ଲୋଳ ଖେଳେଇ ଦେଇକିରି ଶରଧାବାଲି ଉପରେ ବଡ଼ଶଙ୍ଖ ଅଭିମୁଖରେ ଯେଉଁ ସୁନ୍ଦର ଯାତ୍ରା ଆରମ୍ଭ କରୁଛ। ଏଠି ଯେଉଁ ଘଣ୍ଟୁଆନୀ ମାନେ ଘଣ୍ଟ ବଜାଉଛନ୍ତି, ଇଏ ଟ୍ରେଣ୍ଡ ନୁହନ୍ତି, କିନ୍ତୁ ପରମ୍ପରା କ୍ରମରେ ଇଏ ଘଣ୍ଟ ବଜେଇବା ଯେଉଁ ଶିଖିଛନ୍ତି। ଯଦି ପୁରୀର ଜଣେ ଲୋକ ଯାଇ ଆଉ କେଉଁଠି ଘଣ୍ଟେ ବଜେଇବ, ଆପଣ ଇଏ ବୈକୁଣ୍ଠ ପର୍ଯ୍ୟନ୍ତ ଯାଉଛି। ଯେତେ ଦୂର ଘଣ୍ଟ ନିନାଦ ଶୁଭେ ନଦରେ ନେଇ, ପକାଏ ଅନ୍ୟତ୍ର ଦୁଷ୍କୃତ ଗଳେ ଗଳଥା ଦେଇ, ସୁମନ ମନରେ ଇଚ୍ଛନ୍ତି ଯହିଁ ବେତ୍ରାଘାତକୁ, ଗମନରେ ନରେ ତେଜନ୍ତି ସମନର ଭୟକୁ। ତେଣୁ ଆଜି ସେଇ ମହାପ୍ରଭୁ ତାଙ୍କର ଯେଉଁ ପ୍ରତ୍ୟାବର୍ତ୍ତନ ଯାତ୍ରା କରୁଛନ୍ତି, ଗଲାବେଳେ ତାଙ୍କୁ ଦେଖିବା ପାଇଁ ଲୋକମାନେ ଆତୁର ଥିଲେ। ତେଣୁ ସିଏ ଦୌଡ଼ିକିରି ଗଲା ଭଳିଆ ଆଗକୁ ଟାଣି ହେଇଯିବା ପାଇଁ ଇଚ୍ଛା କରୁଥିଲେ। ସେଇ ଯେଉଁ ଆଗକୁ ସେ ଗତି କରୁଥିଲେ, ସେ ଗତିରେ ଥିଲା ସତେ ଯେମିତି ଗୋଟେ ସମୁଦ୍ର ଲହଡ଼ି ତଟ ଆଡ଼ିକି ଯାଉଛି। ବର୍ତ୍ତମାନ ସେଇ ସମୁଦ୍ର ଲହଡ଼ି ଯେତେବେଳେ ଫେରି ଯାଉଛି, ସିଏ ଟିକେ ଧୀର ଗତିକି ପ୍ରାପ୍ତ ହେଇଛି। ଭକ୍ତମାନଙ୍କର ମମତାର ରଜୁକୁ ଛିନ୍ନ କରିବାର ସାମର୍ଥ୍ୟ ପ୍ରଭୁଙ୍କ ନିକଟରେ ନାହିଁ। ସତେ ଯେମିତି କହୁଛନ୍ତି, ଭକ୍ତଗଣ, ଖୁବ୍ କମ୍ ଦିନ, ବର୍ଷଟିଏ ମାତ୍ର, ସମୟ ଏତେ ବେଗରେ ଗତି କରେ, ଜଣା ପଡ଼େ ନାହିଁ ସମୟ କେମିତି ଯାଏ। ବର୍ଷେ ଯାଇଥିଲା ବର୍ଷେ ତଳେ ଆମେ ଏଇଠି ଧାରା
ରଥଟଣା ସମୟରେ ଠାକୁରଙ୍କୁ ଫୁଲ ଫଳ ମଧ୍ୟ ଅର୍ପଣ କରିବାର ବିଧାନ ରହିଛି। ଆପଣମାନେ ଦେଖୁଛନ୍ତି ବଳିଆର ଭୁଜ ବଡ଼ବାଡ଼ ସାଆନ୍ତ ବଳଭଦ୍ରଙ୍କର ସେଇ ରଥ ଆଗେଇ ଚାଲିଛି। ସେଇ ରଥକୁ ଆଗରେ ଚାଲିଛି। ଦର୍ଭ୍ୟାମ ଲୋଭିତ ଲାଙ୍ଗଳಂ ସମୁସଳಂ କାଦମ୍ବରୀ ଚଞ୍ଚଳಂ ରତ୍ନାଢ୍ୟାମ୍ବର କୁଣ୍ଡଳಂ ଭୁଜବଳୈ ଆକ୍ରାନ୍ତ ଭୂମଣ୍ଡଳಂ ବଜ୍ରାଭାମଳ ଚାରୁକଣ୍ଡ ଯୁଗଳಂ ନାଗେନ୍ଦ୍ର ଚୂଡ଼ୋଜ୍ୱଳಂ ସଂଗ୍ରାମେ ଚପଳಂ ଶଶାଙ୍କ ଧବଳಂ ଶ୍ରୀକାମପାଳಂ ଭଜେ। ସେ କାମପାଳ ହଳାୟୁଧ ଲାଙ୍ଗଳି ବଜ୍ର ଲାଙ୍ଗଳି ଆଗୁସାର ହେଉଛନ୍ତି। ପଛରେ ପଛରେ ମଧ୍ୟ ସାନ ତାଙ୍କର ଭାଇ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ନନ୍ଦିଘୋଷ ରଥକୁ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ଟିଭିର ପରଦାରେ। ବଡ଼ବାଡ଼ ସାଙ୍କର ସେଇ ଯେଉଁ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା ଆପଣ, ତେଣୁ ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଯେଉଁମାନେ ସୁଜ୍ଞାନୀ ପଣ୍ଡିତ ସେଇମାନେ ପିଣ୍ଡ ବ୍ରହ୍ମାଣ୍ଡର ତତ୍ତ୍ୱକୁ ଜାଣିପାରିବେ। ତେଣୁ ମହାପ୍ରଭୁଙ୍କର ଭିନ୍ନ ଭିନ୍ନ ଯେଉଁ ପ୍ରପାନକ କଥା ଆମେ କହୁଥିଲୁ, ଠାକୁରମାନଙ୍କୁ ସାକର, ପଣା, ପିଠା, ଖଜୁରୀ, ନଡ଼ିଆ, କଦଳୀ, ତାଳ ଏବଂ ରୁଚିକର ଅନ୍ୟାନ୍ୟ ଫଳ, ଆଖୁ, କ୍ଷୀରରେ ତିଆରି ହୋଇଥିବା ଅନେକ ପ୍ରକାରକ ସୁସ୍ୱାଦୁ ବସ୍ତୁ, ସୁବାସିତ ଜଳ, କର୍ପୂର, ଲବଙ୍ଗାଦି ପକ୍ୱ ତାମ୍ବୁଳ ଦ୍ୱାରା